Hi guys, welcome to my channel. ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କିପରି ଆଉ କେମିତି କଟୁଛି। ମୁଁ ଏଠି ଚାହା କରୁଛି, ତ ବୋଉ ଆସିଛି ପିଇବ ବୋଲି। ସେ ତ ଆସିଛି ସେ ଘରୁ, ମାନେ ବ୍ୟସ୍ତ, ଚା ପିଇବ ଯିବ। ଆକ୍ଚୁଆଲି ଏଠି ଯେଉଁ ମ୍ୟୁଜିକ୍ ବାଜୁଛି, ତ ଆଜି ତାଙ୍କର ବାହାଘର। ସିଏ ଆମର ମାନେ ଘର ପାଖରେ କକା ହେବେ, ତ ତାଙ୍କର ଆଜି ମନ୍ଦିରରେ ବାହାଘର ଅଛି, ତ ଆମେ ବି ଯିବାର ପ୍ଲାନ୍ ଅଛି। ନିଅ। ସେତିକି ହବ। ଓ, ତୁ କେମିତି ଜନ୍ମ ହେଇଥିଲୁ? ମୁଁ କେମିତି କହିବି ଯେ ମୁଁ କେମିତି ଜନ୍ମ ହଉଥିଲି ବୋଲି? ଇଏ କହିବ ନା ଇଏ ଜନ୍ମ ତା ମାନେ ଇଏ ଜନ୍ମ କରିନି। କଣ ଉଠେଇ କୋଉଠୁ ଆଣିଛୁ କହ ମତେ? ମତେ ଏମିତିରେ କହୁଛନ୍ତି ପାଇକି ଆଣିଛୁ ବୋଲି।
ଆମ ମୁନୁ କହିଲା ବେଳେ ତମେ କହୁନ ମତେ ବୋଧେ ହାଣ୍ଡି ଫାଣ୍ଡିରୁ ଭାସି ଯାଉଥିଲି, କଣ ଟେକି ଆଣିଛ?
ନାଇଁ, ସତରେ ସେ ଭାସି
ପାଟକୁରାରେ ତୁ ପାଇଲି ବା।
ଏମିତି ମତେ ଖାଲି ଚିଲଉଛି ମୋ ଉପରେ। ମୁଁ ଭାସି ଯାଇଛି, ସେଇଥିପାଇଁ ମତେ ବିହେଭ କରୁଛନ୍ତି ଅନାଥ ଭଳିଆ।
ଏରିଆ ପିଲା, ଏ ଏରିଆ କ୍ରସ୍ ପିଲା।
ଷ୍ଟୋରି କରୁଛନ୍ତି।
ହଲଚି ଆଉ ମୋ ମାମୁଁ ଘର ମା ନୁହଁ ଆଇଲା ଆଉ ଆସିକିରି କହୁଛି, କେଡ଼େ ସୁନ୍ଦରିଆ ଝିଅଟା, ନାତୁଣୀ ଝିଅ ଖରାପ ବୋଲି ତାକୁ କାହିଁ ପଚାରୁନା? ଗୋଟେ ବୁଢ଼ୀ କଣ କଲା ନା, ମାନେ କପଡ଼ା ପତ୍ର ବି ନେଇନି।
ସେ କାନିରେ ଖୋଜିବ।
କାନି ଲୁଗାକୁ କଣ କଲା, ନୂଆ ଲୁଗାଟା, ସମ୍ବଲପୁରୀ ଲୁଗାଟା ପିନ୍ଧିଥିଲା, ତାକୁ ଚିରିଦେଲା। ଚିରି ଦେଇକି ତାକୁ ଖଣ୍ଡେ ପକେଇଲା ତା ପେଟ ଉପରେ ହେଲା। ସେଠୁ କଢ଼ିଆ ପକେଇ, ମା ଲୁଗା ଚିରିଦେଲୁ ନା, ଆଉ ଆଠାରୁ କଣ ଲୁଗାଟା ବେଶୀ ମୂଲ୍ୟବାନ?
ମୋ ବୋଉ ମୋ ଉପରେ ରାଗିଥିଲା କାଲି, ଭଜା ଖାଇନି।
କୋବି ଭାଜି
ଦେହ ଭଲ ନାହିଁ, କହିଲା ମତେ ଫୁଲକୋବି ଭାଜିକି ଦେ। ମୁଁ
ମୁଁ ଦିଟା ଫୁଲକୋବି ଆଣିଦେଲି। ମୁଁ କହିଲି କଡ଼ା କଡ଼ା କରି ଦେ, କଡ଼ା ମାନେ ବେଶୀ ସିଝିବନି।
ଏଠି ତରକାରୀ ହେଉଛି, ଏଠି ଶାଗ ଭଜା ହେବ। ମୁଁ ରେଡ଼ି, ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ଏବେ ଯାଉଛି ଟିକେ କ'ଣ ଖାଇବି। ତ ଖାଇସାରିକି ଆମେ ବାହାରିବୁ ଆଉ ଟିକେ ପରେ। ତ ଚାଲନ୍ତୁ ଖାଇବା। ଭାତ, ତା ସାଙ୍ଗେ ପୋଇଆଳୁ ତରକାରୀ, ଶାଗ ଭଜା ଆଉ କୋବି ଭଜା। ଖାଇସାରେ ତାପରେ ଆମେ ବାହାରିବା। ଏଠି ଆମର ସମସ୍ତେ ବସା, ହାଇ କରିଦିଅ ସମସ୍ତେ। ତ ଏଠି ଆମର ସମସ୍ତେ ବସି ଯାଇଛନ୍ତି, ତ ଆମେ ବି ରେଡ଼ି। ତ ଆଗରେ ଗୋଟେ ଗାଡ଼ି ଗଲା, ତାପରେ ଆମେ ଯିବୁ। ଆମେ ଲାଷ୍ଟରେ ଯିବୁ। ହଁ, ଦିଟା ଗାଡ଼ି ଗଲାଣି, ତାପରେ ଏବେ ଯିବୁ ଆମେ। ଆଉ ଆମର ଏଠି ବଚ୍ଚା ପାଟି ସବୁ। ଆଉ
ଟାଟା କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ସେ ସେଗାଡ଼େ ଯାଇଛନ୍ତି।
ଭିଡ଼ିଓ ଗୋଟେ କରୁନୁ, ଭିଡ଼ିଓ ଚ୍ୟାନେଲ କରୁନୁ। ବାହାଘର ଭିଡ଼ିଓ କର ନା ଆଉ ତୁ।
ତ ଆମେ ଚାଲିଲୁ। ଗାଡ଼ି ତ ଷ୍ଟାର୍ଟ ହେଇନି ଆମର। ଗାଡ଼ି ଷ୍ଟାର୍ଟ ହଉଛି, ପୁଣି ରହିଯାଉଛି। ତାପରେ ସିଏ ଦିଟା ଗାଡ଼ି ଗଲାଣି, ତାପରେ ଆମେ ଏବେ ଯିବୁ।
ଆଇଲେ ସିନା।
ସେଇଠୁ କୁଆଡ଼େ ହେଲା?
ଏ ଗାଡ଼ି ଭାଇ ପାଇଁ ଠିଆ ହେଇଛି, ଭାଇ ବନ୍ଧ ଉପରେ।
ସିଏ ଆଉ ସବୁ ପଳେଇ ଯାଇଛନ୍ତି। ସେ ଚୁଇଁ, କାଳି ସବୁ ପଳେଇ ଯାଇଛନ୍ତି ଆଗରେ, ଆମେ ପଛରେ। ଚାଲନ୍ତୁ। ତ ଇଏ ବ୍ୟକ୍ତି ଜଣକ ଆଗେ ପଳେଇ ଆସିଥିଲା, ଇଏ ଆସିକି ଏବେ ଆମକୁ ଆସି ଧରିଛି। ଆମେ ତାକୁ ଚିହ୍ନୁ କି ତୁ କାହିଁ ଏମିତି ସେ ଚୁଇଁ ଗମଟାକୁ ଚୋବଉଛୁ, ତାପରେ ଏତେ ଅନ୍ୟାୟ କରୁଛୁ? ଏ ତ କେତେ ଚୋବଉଛି କେମିତି, ମୁହଁ ତାତି ଯାଇଛି ଏକାଥରେ।
Hi guys.
ତ ଏବେ ଆମେ ଦେଖିବା ବରକୁ। ବରଙ୍କର କେମିତି ଫିଲ୍ ହଉଛି? କେମିତି ଫିଲ୍ କେମିତି ହଉଛି? ନର୍ଭସ୍, ସେ ନର୍ଭସ୍ ଅଛନ୍ତି। ଆଉ ଇଏ ତାଙ୍କ ଭଉଣୀ, ଆଉ ଇଏ ସବୁ ଆମର ବସିଛନ୍ତି। ଇଏ ହେଉଛନ୍ତି ଆମର ଟିକି। ଏଙ୍ଗ ସମସ୍ତଙ୍କୁ। ତୋତେ କେମିତି ଲାଗୁଛି? ଏଠି ଆମର କାଳି ଆଇଛି, ଟିକେ ହାଇ କରିଦେ ସମସ୍ତଙ୍କୁ। ଇଏ ହାଇ କହିବ, ପଚାରିବ କିଏ ଦେଖୁଛନ୍ତି, କିଏ ଦେଖୁଛନ୍ତି ନାଇଁ। ଏଠି ତ ସମସ୍ତେ ଆମର ବସିଛନ୍ତି। କନ୍ୟା ଘର ଆସିନାହାନ୍ତି କି? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଧୀରେ କହିବା।
ଧୀରେ ବୋଲି ଆମେ ନା ନା, ଥାଉ।
ଧୀରେ କହିବା।
ଆଉ କଣ ପାନ ଫାନ ଖଣ୍ଡେ ଦେଲନି? ପାଣି ପାନ।
କିଛି ନାହିଁ।
ନା, ମୁଁ
ଓ, ଇଏ ଭଦ୍ରଲୋକ ଉପରକୁ ଡାକିଦେଲ, ତମେ ମୁଁ କଣ? ତମେ ଉପରକୁ ଡାକିଲ, ଆମକୁ ଦଉନ ପାନ ଫାନ।
ଥଣ୍ଡା ଫଣ୍ଡା।
ଦବ ନା? ଆମେ କିଛି ବ୍ୟସ୍ତ ହବୁନି। ଆମେ ଏତେ ଗୋଟେ ବ୍ୟସ୍ତ ହବୁ। ମୁଁ ଆସିନି କେବେ, ଥରେ ଆଇଲି, ବାଟ ପାଇଲି 5। ଏଇଠି ଆମେ ଗଛ ଛାଇରେ ବସି ଟିକେ ରିଲ୍ସ ବନଉଥିଲୁ। ତ ଏମାନେ ବି ଅଛନ୍ତି, ତ ବସିଛୁ। ମୁଁ କହୁଛି ଟିକେ ଥଣ୍ଡା ଆଣ, ସେ ଥଣ୍ଡା କେହି ଆଣୁନାହାନ୍ତି। ଖରାପ ଭଲ ଆସୁଛି ନା? ତ ଇଏ ପିଲାଟି ଶୁଖିଗଲାଣି, କଳା ପଡ଼ିଗଲାଣି। ନହେଲେ ଆଗରୁ ଆକ୍ଚୁଆଲି ବହୁତ ଗୋରା ଥିଲା ସେ। ଏବେ ଜଷ୍ଟ ଖରାପ ରହିଲା, ଜଷ୍ଟ କଳା। ସତ ସତ କି ନାଇଁ କୁହ? ସତ କି ନାଇଁ କୁହ? ସତ କି ନାଇଁ? ହଁ ଏ ନା
ଗୋରା ଥିଲା।
ହଁ, ଇଂଲିଶ ହଁ।
ମୁଁ ଜନ୍ମରୁ ସୁନ୍ଦର, ଆମେ ଯେତେ ଯାହା କହିଲେ ବି ସୁନ୍ଦର।
ନା, ଆକ୍ଚୁଆଲି ବହୁ ମାନେ ଦେଖ, କୃଷ୍ଣ ହେଉଛନ୍ତି କଳା, ଜଗନ୍ନାଥ ଆମ ପୁରା ମାନେ ଓଡ଼ିଶାର ଜଗନ୍ନାଥ, ସେ ବି କଳା। ତ କଳା ପାଇଁ ଦେଖ, ଦେଖନ୍ତୁ, କଳା ମୋର ଏତେ ପ୍ରିୟ ବୋଲି ମୁଁ ଦେଖ କଳା ବି ପିନ୍ଧିକି ଆସିଛି।
କରୁଛ?
ତ କଳାଟାକୁ ମୁଁ ଦିଲ ସେ ରଖୁଛି। କଳା ମାନେ ନେଲ୍ ପଲିସ୍ ହଳଦିଆ। ତ କମେଣ୍ଟ କରିବେ ମୋ ନେଲ୍ ପଲିସ୍ କେମିତି ଦେଖାଯାଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଛି। ଆଉ ଆ ମୁହଁରେ ନେଲ୍ ପଲିସ୍ ଲଗେଇଦେଲେ ଲାଗୁଛି, ଛାଡ଼,
ମୁଁ ଟିକେ ଦେଖି ଦେଖ, ହଁ, ପୁରା ଦେଖା ଚଳିବ।
ହଁ, ଠିକ୍ ଠିକ୍। ମୁଁ ପୁରେଇ ଦେ କ୍ୟାମେରାରେ, ଡରିଯିବେ ଲୋକ। ତାପରେ ଆଉ କ'ଣ କହ? ତୋ ଭାଇର ଆଜି ବାହାଘର, କହ କିଛି କହ, କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ଓବିୟସଲି ଭଲ ଲାଗିବ ନା, ନୂଆ ଭାଉଜ ଆସିବେ।
ମୁଁ ମୁଁ ଦୁଃଖିତ, ଏ ପିଲାଟି ବାହା ହେଇପାରୁନି।
Control.
କାଲି ଖାଇ ବୋଲି ଖାଇପାରୁନି।
ଏବେ ଟିକେ ଅଫ୍ କରିଦେଉଛି, ପରେ। ଆମକୁ ଏବେ ଦେଇଛନ୍ତି ଏଇଟା କ'ଣ? ମାଜା, ମାଜା।
ମୁଁ ଜାଣିପାରୁନି।
ମାଜା ପିଇସାରିଲି।
No, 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 no.
ତ ଏଇଠି ଆମେ ସମସ୍ତେ ଏବେ ଆମେ ଯିବୁ ଖାଇବା ପାଇଁ।
ମୁଁ ଅଛି।
ଇଏ ଅଧିକ ହଉଛି ବାହାଘର ତ ମାନେ ଭାଇର ହଉନି ଆର। ହଁ, ସେଇଟା ଭୋକ କଲାଣି। ଆମେ ବସିଗଲୁ ଖାଇବା ପାଇଁ। ଭାତ, ଡାଲମା, ଖଟା। ଇଏ ଦଉଛନ୍ତି ଆମର, ବାଣ୍ଟୁଛନ୍ତି ମିଷ୍ଟର ରୋମିଓ।
ମୁଁ ଖାଇଲି।
ତ ମୁଁ ବି ଖାଇଲି। ଆମେ ଆମର ଖାଇବା ଷ୍ଟାର୍ଟ। So cute. ଘରକୁ ସରିଲାଣି, ବାହାଘର ସରିଲା, ଖାଇବା ପିଇବା ସରିଲା, ମଜାମସ୍ତି ସରିଲା। ତ ଏବେ ଆମେ ଘରକୁ ଯାଉଛୁ। ଚାଲିଲୁ ଏବେ ଆମେ ଘରକୁ। ତ ଆମର ସରିଗଲା ବାହାଘର, ଆଉ ତ ଆମେ ଚାଲିଲୁ ଏବେ ଘରକୁ। ସମସ୍ତଙ୍କୁ କେମିତି କ'ଣ ଲାଗିଲା?
ମାମୁନି ଥେଇ ଥେଇ।
ଏଠି ମାମୁନି କୋଉଠି ଆସିଲା? ଏଠି ତ ମାମୁନିର ନାଁ ହିଁ ନାହିଁ। ତ
ଧନ୍ୟବାଦ।
ଏଇ ଝିଅଟାକୁ ଆମେ ବାଟରୁ ପାଇଲୁ, ସେଥିପାଇଁ କୋଳରେ ବସେଇ ନେଇଯାଉଛୁ। ବାନ୍ତି କରିବୁ ନା କଣ? ଏମିତି ହଉଛି।
ଏ ସମସ୍ତଙ୍କୁ ଟିକେ ଦେଖିଦିଅ।
ଦେଖେଇ ଦଉଛି, ଇଏ ହଉଛନ୍ତି ଆମର ଗାଡିରେ ପଛରେ ବଇଥିବା ଲୋକମାନେ। ମୁଁ ଜାଣିନି ୟାଙ୍କ ନାଁ। ଇଏ ବୋଧେ କୋଉଠି ପଢିଥିଲା। ଗୋଟେ ମୁଁ କିନ୍ତୁ ଘରୁ ଆସିଥିଲି।
ମୋ ହିରୋଇନ କି ଦେଖା ଟିକେ। ଆଉ ଘରୁ
ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯଦି ଭୁଲିଗଲେ ଆମେ ମନେ ପକେଇଦେବା। ନେକ୍ସଟ ଆମେ ମନେ ପକେଇଦେବୁ ପର ମୁହୂର୍ତ୍ତରେ।
ନହେଲେ ନିଜେ ଲାଇକ୍ କରିଦେବ।
ନହେଲେ ଆପଣଙ୍କ ମୋବାଇଲକୁ ଆମେ ନିଜେ ଲାଇକ୍। ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ। ଗାଇସ୍, ଆମେ ଏବେ ରହୁଛୁ, ନିଦ ଆମକୁ ପାଇଲେ ଖାଇ ଦେଇଛୁ। ଧନ୍ୟବାଦ।
ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.